ଗତକାଲି ରାତି ପ୍ରାୟ 11ଟା ସମୟରେ ଭବାନୀପାଟଣାଠାରୁ ଜୁନାଗଡ଼ ଯିବା ରାସ୍ତା ରୁସିଙ୍ଗା ଛକ ନିକଟରେ ଏକ ହୁଣ୍ଡାଇ ଭେର୍ନା କାର୍ଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଚାଳକ ଜଣକ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, କାଳୀମନ୍ଦିର ପଡ଼ା ନିବାସୀ ରଘୁନାଥ ପଣ୍ଡା ଏବଂ କିଛି ସାଙ୍ଗ ମିଶି ଦୁଇଟି କାର୍ ଯୋଗେ ଭବାନୀପାଟଣା ନିକଟସ୍ଥ ବନ୍ଦପଲ୍ଲାର କୌଣସି ଢାବାକୁ ଖାଇବା ପାଇଁ ଯାଇଥିଲେ। ତେବେ ଖାଇସାରି ସେହି ଢାବାରେ ମଦ୍ୟପାନ କରି ଫେରୁଥିବା ବେଳେ ଡ୍ରାଇଭରକୁ ଅନ୍ୟ ଗାଡ଼ିରେ ଆସିବା ପାଇଁ କହି ଲକ୍ଷ୍ମୀକାନ୍ତ ମାଝୀ ନିଜେ ଗାଡ଼ି ଚଲାଇଥିଲେ। ତେବେ ରୁସିଙ୍ଗା ନିକଟରେ ଗୋଟିଏ ଟ୍ରକ୍ ଓଭରଟେକ୍ କରୁଥିବା ସମୟରେ ଓଭର ସ୍ପିଡ୍ ଯୋଗୁଁ ଚାଳକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବା ଫଳରେ ଗାଡ଼ିଟି ରାସ୍ତା କଡ଼ରେ ଏକ କାନ୍ଥରେ ବାଡ଼େଇ ହୋଇଯାଇଥିଲା। ତେବେ କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଗାଡ଼ିଟିକୁ ଚାଳକ ଜଣକ ଅତ୍ୟନ୍ତ କ୍ଷିପ୍ର ଗତିରେ ଚଲାଉଥିଲେ। ଫଳରେ ଦୁର୍ଘଟଣା ସମୟରେ ଗାଡ଼ିର ସୁରକ୍ଷା ବେଲୁନ ମଧ୍ୟ ଫାଟିଯାଇଥିଲା, ଯାହାର ଫଳସ୍ୱରୂପ ଚାଳକଙ୍କର ମୁହଁ ଏବଂ ମୁଣ୍ଡରେ ଗଭୀର କ୍ଷତ ହୋଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଆହତମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ତୁରନ୍ତ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଅଣାଯାଇଥିଲେ ମଧ୍ୟ ରାତିରେ କୌଣସି ବିଶେଷଜ୍ଞ ଡାକ୍ତର ନଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ବୁର୍ଲା ଡାକ୍ତରଖାନା ନେବା ସମୟରେ ସେ ରାସ୍ତାରେ ମୃତ୍ୟୁବରଣ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଭବାନୀପାଟଣା ସହରରେ ମଦ ବିକ୍ରି ଉପରେ କିଛି ମାତ୍ରାରେ କଟକଣା ଥିଲେ ମଧ୍ୟ ସହର ଉପକଣ୍ଠରେ ଥିବା ବିଭିନ୍ନ ଢାବାରେ ଖୋଲାଖୋଲି ମଦ ପରିବେଷଣ କରାଯାଉଛି, ଯାହା ଅବକାରୀ ବିଭାଗ ଏବଂ ପୋଲିସ ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭବାନୀପାଟଣା ସଦର ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଏନ୍ଏ ଖବର।